ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଖୋଲିବ ନୂଆ ଆୟୁର୍ବେଦିକ ହସ୍ପିଟାଲ, ଆୟୁର୍ବେଦିକ ଚିକିତ୍ସାକୁ ଗୁରୁତ୍ୱ ଦେଉଛି ଓଡ଼ିଶା। ଆସନ୍ତା 29 ତାରିଖରେ ଆୟୁର୍ବେଦିକ ଦିବସ ପାଳନ କରିବା ସହିତ ଏହି ଦିନ ଓଡ଼ିଶାକୁ ମିଳିବ ଆଉ ଏକ ବଡ଼ ଉପହାର। ବର୍ତ୍ତମାନ ଆୟୁର୍ବେଦିକ ଚିକିତ୍ସା ପ୍ରତି ଗୁରୁତ୍ୱ ଦିଆଯାଉଛି। 29 ତାରିଖରେ ଏକ ନୂଆ ଆୟୁର୍ବେଦିକ ହସ୍ପିଟାଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। 29 ତାରିଖରେ ନୂଆ ଆୟୁର୍ବେଦ ଓ ନେଚରପାଥି ହସ୍ପିଟାଲ ଉଦ୍ଘାଟନ କରାଯିବ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଆୟୁର୍ବେଦ ଓ ନେଚରପାଥିର ଏକ ବଡ଼ ହସ୍ପିଟାଲ ଉଦ୍ଘାଟନ କରାଯିବ। ପରବର୍ତ୍ତୀ ଆସୁଛି ବଡ଼ ଖବର। 29 ତାରିଖରେ ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୋଦି। ଆସନ୍ତା 29 ତାରିଖରୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଆସନ୍ତା 29 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ଭାରତର ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହି କାର୍ଡ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ସାବଧାନ, କ୍ୟାମେରା ସବୁ ଦେଖୁଛି। ଥାନାରେ ପୋଲିସ ସହ ଦୁର୍ବ୍ୟବହାର ଏଣିକି ପଡ଼ିବ ମହଙ୍ଗା, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ତେବେ ପୋଲିସ ସହ ଥାନାରେ ଦୁର୍ବ୍ୟବହାର ବା ଦାଦାଗିରି ଏବେ ପଡ଼ିବାକୁ ଯାଉଛି ମହଙ୍ଗା। ପୋଲିସ ଦେହରେ ଲାଗିଥିବା କଳଙ୍କ ଲିଭାଇ ଏବେ ଜନତାଙ୍କ ପାଇଁ ପୋଲିସ ସବୁ ସମୟରେ ରହିଥିବା ଓ ଥାନାକୁ ଯାଇ ଦାଦାଗିରି କରୁଥିବା ଅଭିଯୋଗକାରୀଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଏଣିକି ପୋଲିସଙ୍କ ବେକରେ ଝୁଲିବ ମିନି କ୍ୟାମେରା, ଯାହା ପୋଲିସ ସହ ଅଭିଯୋଗକାରୀଙ୍କ ସବୁ ହଲଚଲ କରିବ ରେକର୍ଡ। ଭରତପୁର ଥାନା ଘଟଣାକୁ ନେଇ ରାଜ୍ୟ ପୋଲିସ ଏବେ ନିନ୍ଦିତ ହୋଇଛି। ପୋଲିସ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ, ଏଥିସହ ଦିନକୁ ଦିନ ରାତି ହେଲେ ନିଶାଡ଼ି ଥାନାକୁ ଯାଇ ହାଙ୍ଗାମା କରୁଛନ୍ତି, ଯାହାକୁ ନେଇ କମିଶନରେଟ୍ ପୋଲିସର ସମସ୍ୟା ବଢ଼ିଯାଇଛି। ତେଣୁ ପୋଲିସର ସଚ୍ଚୋଟତା ଓ ଦକ୍ଷତାର ପ୍ରମାଣ ଦେବାକୁ ତଥା ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଥାନାରେ ଥିବା କର୍ମଚାରୀଙ୍କୁ ଏହି କ୍ୟାମେରା ପିନ୍ଧିବାକୁ ହେବ। ଜେଇଇ ମେନ୍ 2025 ପାଇଁ ଗାଇଡ଼ଲାଇନ୍ ଜାରି କଲା ଏନ୍ଟିଏ। ଏହି ପ୍ରାର୍ଥୀମାନଙ୍କୁ ମିଳିବ ଅଧିକ 1 ଘଣ୍ଟା ସମୟ। ଜେଇଇ ମେନ୍ ପରୀକ୍ଷା 2025ର ପ୍ରଥମ ଅଧିବେଶନ ଜାନୁଆରୀ ଶେଷ ସପ୍ତାହରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ ଏନ୍ଟିଏ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ବି ଗାଇଡ଼ଲାଇନ୍ ଜାରି କରିଛି। ଏହି ଗାଇଡ଼ଲାଇନ୍ ସ୍କ୍ରାଇବର ଉପଯୋଗ ଓ ଅତିରିକ୍ତ ସମୟ ଦେବା ଉପରେ ପ୍ରାର୍ଥୀଙ୍କ ସହ ଆଲୋଚନା ପରେ ଜାରି କରାଯାଇଛି। ଏହାର ଅର୍ଥ ସାଧାରଣ ପ୍ରାର୍ଥୀମାନେ ପରୀକ୍ଷା ପାଇଁ 3 ଘଣ୍ଟା ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନେ 4 ଘଣ୍ଟା ପାଇବେ। ତା ବ୍ୟତୀତ ଅକ୍ଷମ ପ୍ରାର୍ଥୀମାନେ ମଧ୍ୟ ଜଣେ ଲେଖକଙ୍କର ସେବା ନେଇପାରିବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ସାଇବର ଫ୍ରଡ୍କୁ ନେଇ ସଚେତନ କଲେ ପ୍ରଧାନମନ୍ତ୍ରୀ ମୋଦି, ମନ୍ କି ବାତ୍ରେ ଭିଡ଼ିଓ ଦେଖାଇ ବୁଝାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ 115ତମ ଏପିସୋଡରେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ମନେ ପକାଇଛନ୍ତି। କହିଛନ୍ତି ଯେ ସେ ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥଳୀକୁ ଯିବା ପାଇଁ ଅନୁମତି ମିଳିଥିଲା, ଯାହା ତାଙ୍କୁ ଖୁସି କରିଛି। ଭାରତର ଆନିମେସନ୍ ସାରା ଦୁନିଆରେ ପ୍ରଚଳିତ। କାଲି ୱାର୍ଲଡ ଆନିମେସନ୍ ଡେ ପାଳନ କରାଯିବ ବୋଲି ସେ କହିଛନ୍ତି। ଏହାରି ମଧ୍ୟରେ ପିଏମ୍ ମୋଦି ସାଇବର ଫ୍ରଡ୍କୁ ନେଇକି ମଧ୍ୟ ସଚେତନ କଲେ। ମନ୍ କି ବାତ୍ରେ ଭିଡ଼ିଓ ଦେଖାଇ ସାଇବର ଫ୍ରଡ୍କୁ ନେଇ ସଚେତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏଥିପାଇଁ ତିନୋଟି ସୂତ୍ର ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ପ୍ରଥମ, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଥିବା ସହ ଭାବନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟତଃ, କୌଣସି ଏଜେନ୍ସି ଫୋନ୍ କରି ପଚରା ଉଚରା କରେନି। ଫ୍ରଡ୍ କଲ୍ ଆସିଲେ 1930କୁ କଲ୍ କରି ଜଣାନ୍ତୁ। ପୁଣି ଇସ୍ରୋ ରଚିବ ଇତିହାସ, ଡିସେମ୍ବରରେ ଉତ୍କ୍ଷେପଣ ହେବ ବିଦ୍ୟୁତ ସାଟେଲାଇଟ୍। ତେବେ ଡିସେମ୍ବର ମାସରେ ଭାରତ ବିଦ୍ୟୁତ ସାଟେଲାଇଟ୍ ଉତ୍କ୍ଷେପଣ କରିବା ନେଇ ଏବେ ଯୋଜନା ପ୍ରସ୍ତୁତ କରୁଛି। ଏହା ଏଭଳି ଏକ ଟେକ୍ନିକ୍ ଯାହା ଅନ୍ତରୀକ୍ଷ ଯାନକୁ ହାଲୁକା ଏବଂ ଶକ୍ତିଶାଳୀ କରିଥାଏ। ସ୍ୱଦେଶୀ ବିଦ୍ୟୁତ ସାଟେଲାଇଟ୍କୁ ଡିସେମ୍ବର ମାସରେ ଉତ୍କ୍ଷେପଣ କରାଯିବ। ଏନେଇ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଦିୱାଲିରେ ବାଣ ପ୍ରତି ସାବଧାନ, ଭୟଙ୍କର ହୋଇପାରେ ଛୋଟିଆ ବାଣର ଧୂଆଁ, 2932 ସିଗାରେଟ୍ ଭଳି କରିପାରେ ପ୍ରଦୂଷଣ। ଦୀପାବଳି ଆସିଲା ମାନେ ସର୍ବପ୍ରଥମେ ମନକୁ ଯେଉଁ ଭାବନା ଆସେ, ତାହା ହେଉଛି ବାଣ ଫୁଟାଇବା। କିନ୍ତୁ ଆପଣ ଜାଣିଛନ୍ତି କି ବାଣ ଅଛି ଯାହା ବାୟୁ ପ୍ରଦୂଷଣ ବା ଆମ ଶରୀର ପାଇଁ କେତେ କ୍ଷତିକାରକ? ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ଅଧିକ ଖରାପ ହେବାରେ ଲାଗିଛି। ଦୀପାବଳି ପରେ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଏହି ପରିସ୍ଥିତି ଅଧିକ ଚିନ୍ତାଜନକ ହେବ। ଶୀତଦିନେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ହେବାର ଅନେକ କାରଣ ଅଛି, କିନ୍ତୁ ଏହାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ବାଣ। ଦିଲ୍ଲୀରେ ଅଗ୍ନିଶମ କର୍ମଚାରୀଙ୍କ ଉପରେ ନିଷେଧାଦେଶ ସତ୍ତ୍ୱେ ଲୋକମାନେ ଆତସବାଜି ଜାଳୁଛନ୍ତି। ଗତବର୍ଷ ଦିୱାଲି ପରଦିନ ଦିଲ୍ଲୀର ଏକ୍ୟୁଆଇ ସ୍ତର 462ରେ ପହଞ୍ଚିଥିଲା, ଯାହାକି ଗୋଟିଏ ଦିନ ପୂର୍ବରୁ ରେକର୍ଡ ହୋଇଥିବା 382ରୁ ଅଧିକ ଥିଲା। ଡବ୍ଲ୍ୟୁଟିସି ଫାଇନାଲରୁ ବାଦ୍ ପଡ଼ିବ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ସିରିଜ୍ ପରାଜୟ ପରେ ରୋହିତ ସେନାକୁ ବଡ଼ ଝଟକା। ଦୀର୍ଘ 12 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଭାରତ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ପରାସ୍ତ ହୋଇଛି। ଉଭୟ ମ୍ୟାଚ୍ରେ ଭାରତ ପରାସ୍ତ ହେବା ପରେ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ଦଳ ସଂଘର୍ଷ କରିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଭାରତ ହାତରୁ ସିରିଜ୍ ଛଡ଼ାଇ ନେବା ପରେ ନ୍ୟୁଜିଲାଣ୍ଡ ଏକ ଇତିହାସ ସୃଷ୍ଟି କରିଛି। ଭାରତୀୟ ମାଟିରେ ପ୍ରଥମ ଟେଷ୍ଟ ସିରିଜ୍ ବିଜୟ ହାସଲ କରିଛି କିୱି ସେନା। ଦ୍ୱିତୀୟ ଟେଷ୍ଟକୁ 113 ରନ୍ରେ ବିଜୟୀ ହୋଇ ସିରିଜ୍ ଉପରେ ମଧ୍ୟ ଦଳ କବ୍ଜା କରିଛି।
ତେବେ ଏହି ପରାଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଡିଏ ପରେ ଏବେ ଏଚ୍ଆର୍ଏ ବଢ଼ିବ। ଏକା ସାଙ୍ଗରେ ତିନୋଟି ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଥିଲେ। 3% ଡିଏ ବଢ଼ିବା ପରେ କେନ୍ଦ୍ର କର୍ମଚାରୀଙ୍କର ମୋଟ ଡିଏ 53 ପ୍ରତିଶତରେ ପହଞ୍ଚିଯାଇଛି। ତେବେ ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର କର୍ମଚାରୀଙ୍କର ଅନ୍ୟାନ୍ୟ ଭତ୍ତା ବୃଦ୍ଧିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତଥର ଡିଏ ବଢ଼ାଇବା ପରେ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଥିଲା। ତାପରେ କେନ୍ଦ୍ର ସରକାର ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରିଥିଲେ। ସେହି କାରଣରୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିଥିଲା। ତେବେ ନିକଟରେ ମହଙ୍ଗା ଭତ୍ତା 53 ପ୍ରତିଶତରେ ପହଞ୍ଚିବା ପରେ ଗତଥର ଭଳି କେନ୍ଦ୍ର ସରକାର ଏଥର ମଧ୍ୟ ଅନ୍ୟାନ୍ୟ ଭତ୍ତା ବୃଦ୍ଧି କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହାର୍ଦ୍ଦିକ, ରୋହିତ, ବୁମରା ନା ସୂର୍ଯ୍ୟକୁମାର, ଦୋଛକିରେ ମୁମ୍ବାଇ ଇଣ୍ଡିଆନ୍ସ। କାହାକୁ ରଖିବ, କାହାକୁ କରିବ ରିଲିଜ୍? ଆଇପିଏଲ୍ ରିଟେନସନ୍ ଡେଡଲାଇନ୍ ପାଖେଇ ଆସିଲାଣି। 31 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ ନିଜର ରିଟେନସନ୍ ଲିଷ୍ଟ ଦେବେ। କିନ୍ତୁ ଏପଟେ ମୁମ୍ବାଇ ଶିବିରରେ ଛିଡ଼ୁନି ରିଟେନ୍ ଗଣିତ। ପ୍ରମୁଖ ଖେଳାଳିଙ୍କୁ ନେଇ ଦୋଛକିରେ ଫସିଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। କାହାକୁ ରିଟେନ୍ କରିବ ଏବଂ କାହାକୁ କରିବ ରିଲିଜ୍, ସେ ନେଇ ଦ୍ୱନ୍ଦ୍ୱ ଭିତରେ ପଡ଼ିଛି ଚାମ୍ପିୟନ ଦଳ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ପୂର୍ବ ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର କ୍ରିକେଟର ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବଙ୍କ ଭିତରୁ କାହାକୁ ରିଟେନ୍ କରିବ ଏବଂ କାହାକୁ ରିଲିଜ୍ କରିବ, ଏଥିପାଇଁ ଦଳ ଅକ୍ସନ୍ ପୂର୍ବରୁ ଚିନ୍ତାରେ ପଡ଼ିଯାଇଛି। ଓଜେଇଇ ପକ୍ଷରୁ ସୂଚନା, ମେଡିକାଲ କାଉନସିଲିଂ ତାରିଖରେ ବଡ଼ ପରିବର୍ତ୍ତନ, ଘୋଷଣା ହେଲା ନୂଆ ତାରିଖ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପକ୍ଷରୁ ମେଡିକାଲ ନାମଲେଖା କାଉନସିଲିଂରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ବଦଳିଯାଇଛି। ଅକ୍ଟୋବର 26 ତାରିଖ ମଧ୍ୟରେ ସିଟ୍ ଆବଣ୍ଟିତ ହୋଇଥିବା କଲେଜରେ ରିପୋର୍ଟ କରିବାକୁ ପୂର୍ବରୁ କୁହାଯାଇଥିଲା। ମାତ୍ର ପରେ ତାହାକୁ ଏବେ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏଥିସହିତ ନୂଆ କରି ଆବଣ୍ଟିତ ହୋଇଥିବା ଆବେଦନକାରୀଙ୍କୁ ଅକ୍ଟୋବର 26ରେ ରାଜଧାନୀର ଗଣ୍ଡମୁଣ୍ଡାସ୍ଥିତ ଓଜେଇଇ ମୁଖ୍ୟାଳୟରେ ରିପୋର୍ଟ ପାଇଁ କୁହାଯାଇଥିବା ବେଳେ ଏବେ ଉକ୍ତ ତାରିଖରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରାର୍ଥୀମାନେ ଅକ୍ଟୋବର 28 ତାରିଖରେ ଧାର୍ଯ୍ୟ ଠିକଣାରେ ରିପୋର୍ଟ କରିବେ। ନଭେମ୍ବର 8ରୁ ଆରମ୍ଭ ହେବ 27ତମ କଳିଙ୍ଗ ପୁସ୍ତକ ମେଳା। ଯୋଗ ଦେବେ 200ରୁ ଅଧିକ ପ୍ରକାଶନୀ ସଂସ୍ଥା। ଆସନ୍ତା ମାସ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି 27ତମ କଳିଙ୍ଗ ପୁସ୍ତକ ମେଳା। ଏହି ଅବସରରେ 200ରୁ ଅଧିକ ପ୍ରକାଶନୀ ସଂସ୍ଥା ଯୋଗ ଦେବେ। ନଭେମ୍ବର 8ରୁ ଆରମ୍ଭ ହୋଇ ଏହି ପୁସ୍ତକ ମେଳା ନଭେମ୍ବର 17 ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଓ ଦେଶର ଶତାଧିକ ପ୍ରକାଶନୀ ସଂସ୍ଥା ସେମାନଙ୍କର ପ୍ରକାଶିତ ପୁସ୍ତକକୁ ପ୍ରଦର୍ଶନ କରିବେ। ଏହି ମେଳାରେ ବହୁ ସଂଖ୍ୟାରେ ପୁସ୍ତକ ବିତରକ, ବିକ୍ରେତା ଓ ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ ଅନୁଷ୍ଠାନ ସାମିଲ ହେବେ ବୋଲି ମେଳା କମିଟି ତରଫରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଅଧିକ ପ୍ରଭାବିତ, ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ଜଳବନ୍ଦୀ ସମସ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହ ଯୋଗାଣରେ ବିଳମ୍ବ ହୋଇଛି। ସେପଟେ ଶିମିଳିପାଳରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗରେ ମଧ୍ୟ ଜଳସ୍ତର ବଢ଼ୁଛି। ବାତ୍ୟା ପରେ ଏବେ କଲବଲ କରୁଛି ବନ୍ୟା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟା ପରବର୍ତ୍ତୀ ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ହୋଇଛି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବାତ୍ୟା ଦ୍ୱାରା ପ୍ରଭାବିତ 95% ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ପ୍ରାୟ 15,000 ଉପଭୋକ୍ତା ବିଦ୍ୟୁତ୍ ସଂଯୋଗ ଏବେ ବି ଅପେକ୍ଷାରେ ଅଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲାରେ ଛଅଟି ଗ୍ରାମ ପଞ୍ଚାୟତର 20ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ବି ବିଦ୍ୟୁତ୍ ସଂଯୋଗ ଏବେ ସ୍ୱାଭାବିକ ରହିଛି। 20 ଲକ୍ଷ ଲୋକଙ୍କୁ ମିଳିବ ଘର, ବାତ୍ୟା ସମୀକ୍ଷା ପରେ ମନ୍ତ୍ରୀଙ୍କ ଘୋଷଣା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ସୂଚନା, 6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର। ବାଲେଶ୍ୱର ସହରରେ ବାତ୍ୟା ସମୀକ୍ଷା ପରେ ରବି ନାରାୟଣ ନାୟକଙ୍କ ଘୋଷଣା। ଘର ଭାଙ୍ଗିଥିବା ଲୋକମାନେ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ। 6 ମାସ ମଧ୍ୟରେ ଖୁବ୍ ଶୀଘ୍ର ମିଳିବ ୱାର୍କ ଅର୍ଡର। ବାତ୍ୟାଞ୍ଚଳ ପରିଦର୍ଶନ ପରେ ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାମୁଦ୍ରିକ ବାତ୍ୟା ଦାନାର ପ୍ରଭାବରେ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନରେ କ୍ଷୟକ୍ଷତି ହୋଇଥିବାର ଅଞ୍ଚଳକୁ ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି। ସେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ଏହାଦ୍ୱାରା ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଲକ୍ଷ୍ୟ, ମହାରାଷ୍ଟ୍ରରୁ ଆସିଲା ମହାବଳ। ମହାରାଷ୍ଟ୍ରର ମହାବଳ ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ଗର୍ଜିବ। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଏକ ସ୍ୱତନ୍ତ୍ର ଗାଡ଼ିରେ କଡ଼ା ସୁରକ୍ଷା ମଧ୍ୟରେ ମହାବଳକୁ ଅଣାଯାଇଛି। ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧି ଲକ୍ଷ୍ୟରେ ଏହାକୁ ଅଣାଯାଇଛି। ଏହାକୁ ଅଭୟାରଣ୍ୟରେ ଛଡ଼ାଯିବ। ମହାରାଷ୍ଟ୍ରର ଏହି ମହାବଳକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ଟିମ୍ ତଡ଼ବା ବ୍ୟାଘ୍ର ଅଭୟାରଣ୍ୟକୁ ଯାଇଥିଲେ। ଏହି ବାଘକୁ କିଛି ଦିନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କ୍ଲୋଜରରେ ରଖି ଅବଜରଭେସନ କଲା ପରେ ଶିମିଳିପାଳ କୋର୍ ଏରିଆ ଭିତରେ ଛଡ଼ାଯିବ। 25 ଲକ୍ଷ ଦୀପରେ ଝଲସିବ ଶ୍ରୀରାମ ନଗରୀ। ଅଯୋଧ୍ୟାରେ ପହଞ୍ଚିଲା 92,000 ଲିଟର ତେଲ, ପାଳନ ହେବ ମହାଦୀପୋତ୍ସବ। ତେବେ ଦୀପର ମିଞ୍ଜି ମିଞ୍ଜି ଆଲୋକରେ ଏବେ ଝଲସି ଉଠିବ ସାରା ଭାରତବର୍ଷ। ଲଙ୍କା ବିଜୟ ପରେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନକୁ ଦୀପାବଳି ଭାବରେ ପାଳନ କରିଥାଏ ସାରା ଦେଶ। ଅନ୍ଧାର ଉପରେ ଆଲୋକର ବିଜୟକୁ ଦର୍ଶାଇ ଏହି ପର୍ବ ପାଳନ କରାଯାଏ।
ଏହି ଅବସରରେ ଅଯୋଧ୍ୟାରେ ପାଳନ କରାଯିବ ଅଷ୍ଟମ ଦୀପୋତ୍ସବ। ଭଗବାନ ରାମଲାଲାଙ୍କ ପାଦପଦ୍ମରେ 25 ଲକ୍ଷ ଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ସ୍ମରଣୀୟ ମୁହୂର୍ତ୍ତ କରିବା ପାଇଁ ଏବେ ଯୋଜନା ରହିଛି। ତେବେ ଏଥିପାଇଁ ଅଯୋଧ୍ୟାରେ 92,000 ଲିଟର ତେଲ ପହଞ୍ଚିଛି। ଏହା ପୂର୍ବରୁ ନଗରୀର ମୋଟ 55ଟି ଘାଟରେ ଦୀପ ମଧ୍ୟ ପହଞ୍ଚି ସାରିଛି। ଫ୍ରି ସିଲିଣ୍ଡର ସ୍କିମ୍ର ଶୁଭାରମ୍ଭ। ଦୀପାବଳିରେ 1,84,000 ଲୋକଙ୍କୁ ବଣ୍ଟାଯିବ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଆଗକୁ ଦୀପାବଳି ଆସୁଥିବା ବେଳେ ତା ପୂର୍ବରୁ ଆସିଛି ଏକ ବଡ଼ ଖୁସି ଖବର। ଉତ୍ତରପ୍ରଦେଶ ସରକାର ଏହି ଯୋଜନାର ଘୋଷଣା କରିଥିବା ବେଳେ ନିଜ ରାଜ୍ୟରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗକାରୀଙ୍କୁ ଦୀପାବଳିରେ ମାଗଣା ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଉତ୍ତରପ୍ରଦେଶ ସରକାର। ତେବେ ଏଥିପାଇଁ 1,84,039 ଜଣ ଉପଭୋକ୍ତାଙ୍କୁ ଦୀପାବଳିରେ ମାଗଣାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ୟୁପି ସରକାର ଘୋଷଣା କରିଛନ୍ତି। 12 ଘଣ୍ଟା ଡ୍ୟୁଟିକୁ 8 ଘଣ୍ଟାର ଦରମା, କମ୍ପାନୀର ମନମାନିକୁ ନେଇ ଆନ୍ଦୋଳନ ଚେତାବନୀ ଦେଲା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ନୂଆ ଟେଣ୍ଡର ନେଇଥିବା କମ୍ପାନୀ ବିରୋଧରେ ମହାସଂଘ ଏହାର ଅସନ୍ତୋଷ ବ୍ୟକ୍ତ କରିଛି। ଆସନ୍ତା 1 ତାରିଖରୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ଅକ୍ଟୋବର 30 ତାରିଖରେ ଜିପିଏସ୍ ବନ୍ଦ କରି ଡ୍ୟୁଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆସନ୍ତା 1 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦର ଚେତାବନୀ ଦିଆଯାଇଛି। କର୍ମଚାରୀଙ୍କ 12 ଘଣ୍ଟା ଡ୍ୟୁଟି, 8 ଘଣ୍ଟାର ଦରମା, ତା ବ୍ୟତୀତ ବୀମା ସୁବିଧାରେ ଅସ୍ପଷ୍ଟତା ଥିବାର ଅଭିଯୋଗ ହୋଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ମିଳିଲା ଶୀର୍ଷ କେନ୍ଦ୍ରୀୟ ବ୍ୟାଙ୍କର ପୁରସ୍କାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ମିଳିଛି ପୁଣି ଏକ ବଡ଼ ପୁରସ୍କାର। ଶୀର୍ଷ କେନ୍ଦ୍ରୀୟ ବ୍ୟାଙ୍କର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଶ୍ରୀ ଦାସ। ତିନି କେନ୍ଦ୍ରୀୟ ଗଭର୍ଣ୍ଣରଙ୍କ ଲିଷ୍ଟରେ ଶକ୍ତିକାନ୍ତଙ୍କୁ ଟପ୍ରେ ରଖାଯିବା ସହିତ ତାଙ୍କୁ ଏ ପ୍ଲସ୍ର ରେଟିଂ ମିଳିଛି। ପାକିସ୍ତାନ କ୍ରିକେଟ ଟିମ୍କୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଲା। ନୂଆ କ୍ୟାପ୍ଟେନ୍ ପାଇଲା ପାକ୍ କ୍ରିକେଟ ଟିମ୍। ବାବର ଆଜମଙ୍କୁ ଦଳରୁ ଅଧିନାୟକ ପଦରୁ ବାଦ୍ ଦେବା ପରେ ନୂଆ ଅଧିନାୟକ ବାଛିଛି ଏବେ ପାକିସ୍ତାନ କ୍ରିକେଟ ବୋର୍ଡ। ବାବରଙ୍କ ପରେ ତାଙ୍କର ସାଥୀ ଖେଳାଳିଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଦିନିକିଆ ଏବଂ ଟି-20 ଫର୍ମାଟ୍ରେ ମହମ୍ମଦ ରିଜୱାନ ଦଳର ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇବେ ବୋଲି ଏବେ ସ୍ପଷ୍ଟ କରିଛି ପାକିସ୍ତାନ। ଏହା ସହିତ ଉପ ଅଧିନାୟକ ଦାୟିତ୍ୱରେ ସଲମାନ ଅଲିଙ୍କୁ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱର ବିମାନବନ୍ଦର ପରେ ଏବେ 10ଟି ବଡ଼ ହୋଟେଲକୁ ବୋମା ଧମକ। 46 ଲକ୍ଷ ନ ଦେଲେ ଉଡ଼େଇ ଦେବାକୁ ଆସିଲା ଇମେଲ୍। ଗତ 24 ତାରିଖରେ ବାତ୍ୟା ଦାନାକୁ ନେଇ ସାରା ରାଜ୍ୟବାସୀ ବିବ୍ରତ ଅବସ୍ଥାରେ ରହିଥିବା ବେଳେ ସେହି ସମୟରେ ଆସିଥିଲା ଏକ ବଡ଼ ଧମକ। ଭୁବନେଶ୍ୱର ବିମାନବନ୍ଦର ଓ ଝାରସୁଗୁଡ଼ା ବିମାନବନ୍ଦରକୁ ବୋମାରେ ଉଡ଼େଇ ଦେବା ପାଇଁ କିଛି ଅଜଣା ସୂତ୍ରରୁ ଧମକ ଆସିଥିଲା। ଏବେ ଓଡ଼ିଶା ବ୍ୟତୀତ ବିଭିନ୍ନ ରାଜ୍ୟର ବିମାନବନ୍ଦରଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ଏହାରି ମଧ୍ୟରେ ବିମାନବନ୍ଦରକୁ ଛାଡ଼ି ଏବେ 10ଟି ବଡ଼ ବଡ଼ ହୋଟେଲକୁ ମଧ୍ୟ ଏହି ବୋମାର ଧମକ ଆସିଛି। 46 ଲକ୍ଷ ନ ଦେଲେ ଉଡ଼ାଇ ଦେବା ପାଇଁ ଆସିଛି ଅଜଣା ସୂତ୍ରରୁ ଇମେଲ୍। ଦୀପାବଳି ପାଇଁ ଲାଗିଲା କଟକଣା। ନଭେମ୍ବର 9 ପର୍ଯ୍ୟନ୍ତ 16ଟି ରେଲୱେ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ଦୀପାବଳି ଅବସରରେ ଦେଶର ବିଭିନ୍ନ ରେଳ ଷ୍ଟେସନମାନଙ୍କରେ ଯାତ୍ରୀଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେବେ ନଭେମ୍ବର 9 ପର୍ଯ୍ୟନ୍ତ 16ଟି ରେଲୱେ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ଏହାକୁ ଦୃଷ୍ଟିରେ ରଖି କଟକଣା ଲାଗୁ କରାଯାଇଛି। ପାର୍ବଣ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ରେଲୱେ ଓ ପଶ୍ଚିମ ରେଲୱେ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଛି। ତେବେ ଦୀପାବଳି ଓ ଛଟ୍ ପୂଜା ପାଇଁ ଏହି କଟକଣା ଲାଗୁ ହୋଇଛି। କେନ୍ଦ୍ରୀୟ ରେଳବାଇର ସିଏସ୍ଟିଏମ୍, ଦାଦର, ଏଟିଟି, ଥାନେ, କଲ୍ୟାଣ, ପୁନେ ଓ ନାଗପୁର ଷ୍ଟେସନରେ ଏହି କଟକଣା ଲାଗୁ ହୋଇଛି। ସେହିପରି ପଶ୍ଚିମ ରେଳବାଇର ମୁମ୍ବାଇ ସେଣ୍ଟ୍ରାଲ, ଦାଦର, ବାନ୍ଦ୍ରା ଟର୍ମିନସ୍, ବୋରିଭାଲି, ଭାସାଇ, ଭାପି, ଭାଲସାଦ, ସୁରତ ଓ ଉଧନା ଷ୍ଟେସନରେ ଏହି କଟକଣା ଲାଗୁ ହୋଇଛି। 50 କୋଟି ବ୍ୟବହାରକାରୀଙ୍କର ଟେନସନକୁ ଦୂର କଲା ଜିଓ। ଏବେ ଗୋଟିଏ ବର୍ଷ ପାଇଁ ମାଗଣାରେ ମିଳିବ ଇଣ୍ଟରନେଟ୍। ରିଲାଏନ୍ସ ଜିଓ ନୂତନ ଦିୱାଲି ଧମାକା ଅଫର୍ ଆପଣଙ୍କ ଉତ୍ସବର ଋତୁକୁ ଏବେ ଆହୁରି ସ୍ୱତନ୍ତ୍ର କରିବାକୁ ଯାଉଛି। ରିଲାଏନ୍ସ ଜିଓର ଏହି ନୂଆ ଦୀପାବଳି ଧମାକା ଅଫର୍ ରିଲାଏନ୍ସ ଡିଜିଟାଲ କିମ୍ବା ମାଇ ଜିଓ ଷ୍ଟୋରରୁ ସପିଂ କରୁଥିବା ଉପଭୋକ୍ତାଙ୍କମାନଙ୍କ ପାଇଁ ରହିଛି। ଯଦି ଆପଣ ଜିଓର ଏହି ଦୁଇଟି ପ୍ଲାଟଫର୍ମରୁ 20,000 ଟଙ୍କାର ସପିଂ କରନ୍ତି, ତେବେ କମ୍ପାନୀ ଆପଣଙ୍କୁ ଏକ ବର୍ଷ ପାଇଁ ମାଗଣା ଇଣ୍ଟରନେଟ୍ର ସୁବିଧା ଯୋଗାଇବ। ଏହି ଅଫର୍ ପାଇବା ପାଇଁ ଶେଷ ତାରିଖ 3 ନଭେମ୍ବର ପର୍ଯ୍ୟନ୍ତ ରହିଛି। ତା ବ୍ୟତୀତ କମ୍ପାନୀ ଦିୱାଲି ଅଫର୍ ଗ୍ରାହକଙ୍କୁ ମାତ୍ର 2222 ଟଙ୍କା ପାଇଁ 3 ମାସ ଜିଓ ଏୟାର ଫାଇବରର ମଧ୍ୟ ଯୋଜନା ଯୋଗାଉଛି।